Hi everyone, welcome to Digital Odisha. ଆଉ ଆଜିର ଯେଉଁ ସେସନ୍ ଅଛି, ଏଥିରେ ଆମେ ଯେଉଁ OSSSCର RA ପରୀକ୍ଷା ଉପରେ ଆମେ ଡିସ୍କସ୍ କରିବା। ଓକେ, ଆଉ ଆପଣ ଜାଣିଛନ୍ତି, ଆଗକୁ ଏଇ ମାସରେ RI ଆସିବାର ଅଛି, ଅମିନ ବି ଆସିବ, ତା ସହିତ ARI ମଧ୍ୟ ଆସିବ। ସେଥିପାଇଁ ଆମେ ଗୋଟେ ଯେଉଁ ପୂର୍ବ ବର୍ଷର ଏକ୍ଜାମ୍ର କଟଅଫ୍ ଦେଖିବା, ତା ସହିତ ଏଇ ବର୍ଷରେ କ'ଣ ସବୁ ଅଛି, ନୂଆ କ'ଣ ଚେଞ୍ଜ ହେଇଛି, ସବୁ ଡିସ୍କସ୍ କରିବା ହେଲା। ତା ସହିତ ଆପଣଙ୍କର ଯେଉଁ ନୋଟିଫିକେସନ୍ କେବେ ଆସୁଛି, କେବେ ମାନେ ଆପ୍ଲାଏ ହେବ। ନୋଟିଫିକେସନ୍ ତ ଆସିସାରିଛି, ଜଷ୍ଟ ଖାଲି ଆପଣଙ୍କର ଆପ୍ଲାଏ ଡେଟ୍ ଆରମ୍ଭ ହେବାର ଅଛି। ସବୁ କିଛି ଆମେ ଡିସ୍କସ୍ କରିବା, ଠିକ୍ ଅଛି। ପୂର୍ବ ବର୍ଷ ଯେଉଁ ପରୀକ୍ଷାର ଲେଭେଲ୍ ଥିଲା, କେମିତି କ୍ୱେଶ୍ଚନ୍ ଲେଭେଲ୍ ଥିଲା, ତା ସହିତ ପ୍ରିଭିୟସ୍ କଟଅଫ୍ ଆପଣଙ୍କ ସହିତ ମୁଁ ସେୟାର କରିବି। ତା ସହିତ କିଛି ମାନେ ଟିପ୍ସ ମଧ୍ୟ ସେୟାର କରିବି, ଯେମିତି 90 ଡେରେ ଆମେ ପରୀକ୍ଷାକୁ କ୍ରାକ୍ କରିପାରିବା, ଠିକ୍ ଅଛି। ଓକେ, ପ୍ରଥମେ ଆମେ RI ପରୀକ୍ଷା ଉପରେ ଟିକେ ଦେଖନ୍ତୁ। ଏ ଯେଉଁ ପୋଷ୍ଟ ରହୁଛି, ଏଇଟା ରହୁଛି ରେଭିନ୍ୟୁ ଇନ୍ସପେକ୍ଟର, ତା ସହିତ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଆଉ ରହିଲା ଅମିନ। ଓକେ, ଆଉ ଏଇଟା ଯେଉଁ ଏକ୍ଜାମ୍ ନେମ୍ ହେବ, ଏଇଟା OSSSC RI recruitment examination 2023 ରହିବ। ୟାକୁ କିଏ କଣ୍ଡକ୍ଟ କରୁଛି? ୟାକୁ କଣ୍ଡକ୍ଟ କରୁଛି OSSSC। Okay, ଆଉ ଯେଉଁ ଜବ୍ ଲୋକେସନ୍ ରହିବ, ଆପଣଙ୍କର ଓଡ଼ିଶା ରହିବ। ଏଠି ମେନଲି ଡିଷ୍ଟ୍ରିକ୍ଟ ୱାଇଜ୍ ରହିବ ନାହିଁ, ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ଦେବେ ନାହିଁ, ଆପଣଙ୍କୁ ଅଲ୍ ଓଭର୍ ଓଡ଼ିଶାରେ ସିଲେକ୍ସନ୍ ହେବ ହେଲା। ତାପରେ ଆପଣ ଡିଷ୍ଟ୍ରିକ୍ଟ, ନିଜ ଡିଷ୍ଟ୍ରିକ୍ଟ ଚୁଜ୍ କରିପାରିବେ କି ଯେଉଁଠି ଜବ୍ ଆପଣ କରିବେ ଚୁଜ୍ କରିପାରିବେ। ଯେଉଁ ଭ୍ୟାକେନ୍ସି ରହିଛି, ଏଇଟା ତ ଆପଣଙ୍କର ଭ୍ୟାକେନ୍ସି ଏବେ ଯେଉଁ 562 ରହିଛି ଆର୍ଆଇରେ, ଏଆର୍ଆଇରେ 839 ରହିଛି ଆଉ ଅମିନରେ 686 ରହିଛି ହେଲା। ଟୋଟାଲ୍ ଦେଖିବା ଆମେ, ଗତ ବର୍ଷ କେତେ ଥିଲା? ଗତ ବର୍ଷ 586 ଥିଲା RI ପରୀକ୍ଷାରେ ହେଲା। ଏ ବର୍ଷ ବି ସେ 562 ଅଛି, ମାନେ କିଛି ମାତ୍ରାରେ ଆପଣଙ୍କର କମିଛି, ମାନେ କହିପାରିବା ଆପଣଙ୍କର ପାଖାପାଖି ସେଇ 18-20 ପୋଷ୍ଟ କମିଯାଇଛି। କିନ୍ତୁ ARI ବଢ଼ିଛି, ତା ସହିତ ଅମିନ ମଧ୍ୟ ବଢ଼ିଛି ହେଲା। ଆଉ ସାଲେରୀ ଯେଉଁ ମିଳିବ ଏଥିରେ ଆପଣଙ୍କୁ 20,000ରୁ 35,000 ପର୍ଯ୍ୟନ୍ତ ଏଠି ଆପଣଙ୍କୁ ସାଲେରୀ ମିଳିବ। ତା ସହିତ ଯେଉଁ ଏଜ୍ ଲିମିଟ୍ ଆପଣଙ୍କୁ ଦରକାର, ମେନଲି RI ପରୀକ୍ଷା ପାଇଁ more than 20 and less than 32, ମାନେ ଆପଣଙ୍କର ବୟସ 20ରୁ 32 ବର୍ଷ ହେବା ଦରକାର। ତା ସହିତ SC ST ପିଲାଙ୍କ ପାଇଁ ଯେଉଁଟାକି 20ରୁ 37 ବର୍ଷ। ଆଉ ଯେଉଁ ରହିଲା, ଏଇଟା ହେଉଛି SC, ST, OBC, all women ପାଇଁ। ARI ପାଇଁ 20ରୁ 32 ସେମ୍, ଆଉ ଏଠି ବି 20ରୁ 37 ବର୍ଷ ପର୍ଯ୍ୟନ୍ତ SC, ST both apply କରିପାରିବେ। ଯେଉଁ କ୍ୱାଲିଫିକେସନ୍ ମାଗୁଛି ଏଥିରେ ଆପଣଙ୍କୁ ଏନି ଗ୍ରାଜୁଏସନ୍, ଯେଉଁଟାକି ଆପଣଙ୍କର RI ପରୀକ୍ଷା ପାଇଁ ଯେକୌଣସି ଗ୍ରାଜୁଏସନ୍, ଆପଣ BA କରିଥାନ୍ତୁ, BSc କରିଥାନ୍ତୁ କିମ୍ବା BCA କରିଥାନ୍ତୁ, BBA କରିଥାନ୍ତୁ, ଓକେ, ବିଟେକ୍ କରିଥାନ୍ତୁ, ଯେକୌଣସି ଗ୍ରାଜୁଏସନ୍ ବି କରିଥାନ୍ତୁ ଆପଣ, ଆପଣମାନେ ଏଥିରେ ଇଲିଜିବଲ୍ ହୋଇପାରିବେ। ଓକେ, ARI ପାଇଁ ଦେଖିବା ଆମେ, +2 ଓ ଡିପ୍ଲୋମା ମାଗୁଛି। ଆପଣ ଡିପ୍ଲୋମା କରିଥିଲେ ବି ଜବ୍ ଆପ୍ଲାଏ କରିପାରିବା, ତା ସହିତ +2 ପାସ୍ କରିଥିଲେ ବି ଆମେ ଆପ୍ଲାଏ କରିପାରିବା। ଯେକୌଣସି ଷ୍ଟ୍ରିମ୍ ହେଉ, ଆପଣଙ୍କର ଆର୍ଟ୍ସ ହେଉ, କମର୍ସ ହେଉ କିମ୍ବା ସାଇନ୍ସ ହେଉ କିମ୍ବା ଆପଣଙ୍କର ଭୋକେସନାଲ୍ ହେଉ, ଯେକୌଣସି ଷ୍ଟ୍ରିମ୍ ହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଯେଉଁ ନୋଟିଫିକେସନ୍ ରିଲିଜ୍ ହେଇଥିଲା, ଏଇଟା ହେଇଥିଲା ଜୁନ୍ ମାସରେ ହେଇଥିଲା, 2023 ମସିହାରେ ରିଲିଜ୍ ହେଇଥିଲା। ଆପ୍ଲାଏ ଆପଣ ଅନଲାଇନ୍ କରିପାରିବେ। ଆଉ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବ, ଏଇଟା ଜୁଲାଇ ମାସରେ, ମାନେ ଏଇ ମାସରେ ଷ୍ଟାର୍ଟ ହେବ ହେଲା, ଏକର୍ଡ଼ିଂ ଟୁ OSSSC ଯେଉଁ ଏକ୍ଜାମ୍ କ୍ୟାଲେଣ୍ଡର ଅନୁଯାୟୀ। ଯଦି ଆପଣ ଏକ୍ଜାମ୍ କ୍ୟାଲେଣ୍ଡର ଦେଖିନାହାନ୍ତି, ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ଆଉ ୟା ଉପରେ ମଧ୍ୟ ଗୋଟେ ବ୍ଲଗ୍ ପୋଷ୍ଟ ଲେଖାଯାଇଛି, ମାନେ ସିଲେକ୍ସନ୍ ପ୍ରୋସେସ୍, ତା ସହିତ ଆପଣଙ୍କର ପ୍ରିଭିୟସ୍ କଟଅଫ୍, ଯେଉଁମାନେ ଦେଖିନି ତାକୁ ମଧ୍ୟ ଗୋଟେ ବ୍ଲଗ୍ ପୋଷ୍ଟ ଦିଆଯାଇଛି, ଆର୍ଟିକଲ୍ ଦିଆଯାଇଛି। ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ ଯାଇକି ଚେକ୍ ଆଉଟ୍ କରିପାରିବେ, ଦେଖିପାରିବେ ହେଲା। ଲାଷ୍ଟ ଡେଟ୍ ଯେଉଁ ରହିବ ୟାର ଆପ୍ଲାଏ ଅନଲାଇନ୍, ଏଇଟା ଅଗଷ୍ଟ ମାସରେ ଶେଷ ହେବ। ଏଥିରେ କୌଣସି ଆପ୍ଲିକେସନ୍ ଫି ଆପଣଙ୍କୁ ମାଗିବ ନାହିଁ, କାହିଁକିନା OSSSC ଯେଉଁ ଏବେ ରିସେଣ୍ଟଲି ସବୁ ଜବ୍ ଆସୁଛି, ସେଥିରେ କୌଣସି ଆପ୍ଲିକେସନ୍ ଫିଜ୍ ମାଗୁନାହିଁ। ତା ସହିତ ଲାଷ୍ଟ ଡେଟ୍ ବି ପେମେଣ୍ଟ ବି ଆପଣ ଦରକାର ନାହିଁ ଏଥିରେ। ଆଉ ଏଇଟା ଛାଡ଼ନ୍ତୁ, ଏଇଟା ତ ମୋଡ଼ ପେମେଣ୍ଟ ଦରକାର ନାହିଁ। ତାପରେ ସିଲେକ୍ସନ୍ ପ୍ରୋସେସ୍ ଯେଉଁ ରହୁଛି, ସେଥିରେ ରିଟେନ୍ ଟେଷ୍ଟ ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ। ରିଟେନ୍ ଟେଷ୍ଟ ଆପଣଙ୍କୁ 400 ମାର୍କର ପରୀକ୍ଷା ଦେବାକୁ ପଡ଼ିବ, ଆଉ ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କୁ ମେନଲି 50 ମାର୍କର ପରୀକ୍ଷା ଦେବାକୁ ପଡ଼ିବ ହେଲା। ଆଉ ଯେଉଁ ମୋଡ଼ ଅଫ୍ ଏକ୍ଜାମ୍ ହେବ, ଏଇଟା ଅଫଲାଇନ୍ ପରୀକ୍ଷା ହେବ, ଯେମିତି ରିସେଣ୍ଟଲି OSSSC PO ପରୀକ୍ଷା ହେଇଥିଲା, ଅଫଲାଇନ୍ ପରୀକ୍ଷା ହେବ। ଆଉ ଏଠି ଯେଉଁ ମାର୍କିଂ ସିଷ୍ଟମ୍ ରହୁଛି, ଆପଣଙ୍କର 2 ମାର୍କ ମିଳୁଛି। ଯଦି ଗୋଟେ କ୍ୱେଶ୍ଚନ୍ ଆପଣ ଭଲ କରୁଛନ୍ତି ବା ରାଇଟ୍ କରୁଛନ୍ତି, ଆପଣଙ୍କୁ 2 ମାର୍କ ମିଳିବ। ଆଉ କିନ୍ତୁ ଯଦି ଆପଣଙ୍କର ଭୁଲ ହେଉଛି କ୍ୱେଶ୍ଚନ୍, ତାହେଲେ ଆପଣ 0.5 ମାର୍କ ପର୍ଯ୍ୟନ୍ତ ଇଏ ମାନେ ଆପଣଙ୍କର କଟିଯିବ। ଆଉ ଯଦି କୌଣସି ଆଟେଣ୍ଡ କରୁନାହାନ୍ତି କ୍ୱେଶ୍ଚନ୍, ତାହେଲେ ମାର୍କ ଆପଣଙ୍କର କଟିବ ନାହିଁ। ତା ସହିତ କ୍ୱାଲିଫାଏ ମାର୍କ ଯେଉଁ ରହୁଛି ରିଟେନ୍ ଏକ୍ଜାମ୍ ପାଇଁ, 140 ରହୁଛି 400ରୁ UR ପାଇଁ, 120 ରହୁଛି 400ରୁ, ଏଇଟା ହେଉଛି ଆପଣଙ୍କର ମେନଲି SC, ST, SEBC ପାଇଁ। ଆଉ ସବୁ ହେଉଛି ମାନେ 120 ଆଉଟ୍ ଅଫ୍ 400। କିନ୍ତୁ ମନେ ରଖିଥାନ୍ତୁ, ବିଷୟ କ'ଣ ହେଉଛି, ଆମେ 400ରୁ ଯଦି ଆମେ 140 ରଖିଲେ ମାନେ ସିଲେକ୍ସନ୍ ହେବାର ଚାନ୍ସ କମ୍ ରହିବ। ମନେ ରଖନ୍ତୁ, 140 ପାଖାପାଖି 200 ପ୍ଲସ୍ ରଖିବାକୁ ପଡ଼ିବ, ତାପରେ ଆମର ଚାନ୍ସଟି ରହିବ, ହେଲା। ତା ସହିତ କମ୍ପ୍ୟୁଟର ସ୍କିଲ୍ ଯେଉଁ ରହୁଛି, 50 ମାର୍କ ଆପଣଙ୍କୁ ପରୀକ୍ଷା ହେବା ଅଛି ଆଉ 1 ଆୱାର ଏଠି ଆପଣଙ୍କ ଟାଇମିଂ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, ହେଲା। ତାର କ୍ୱାଲିଫାଇଂ ମାର୍କ ଯେଉଁ ରହୁଛି କମ୍ପ୍ୟୁଟରରେ 20 ମାର୍କ ରହୁଛି। ଆଉ ଆପଣ official email ID, official website ଦେଖିପାରିବେ। ମାର୍କ ଡିଷ୍ଟ୍ରିବ୍ୟୁସନ୍ ଚେକ୍ କରିବା ଯଦି ଆମେ, ଆପଣଙ୍କୁ ଜିଏରେ ଆସିବ 50 କ୍ୱେଶ୍ଚନ୍ 100 ମାର୍କ। ତାପରେ ମ୍ୟାଥମେଟିକ୍ସରେ ମଧ୍ୟ 50 କ୍ୱେଶ୍ଚନ୍ 100 ମାର୍କ, 2 ଆୱାର ପାଇଁ। ଏଇଟା ହେଉଛି ପେପର 1। ଆଉ ଯେଉଁ ପେପର ଯେଉଁ ପାର୍ଟ ଏ, ଏଇଟା ପାର୍ଟ ଏ, ପାର୍ଟ ବି, ହେଲା। ଆଉ ଯେଉଁ ପେପର 2 ଯାଉଛି, ପାର୍ଟ ଏରେ ଜେନେରାଲ ଇଂଲିଶ, ଯେଉଁଟାକି 50ଟା କ୍ୱେଶ୍ଚନ୍ 100 ମାର୍କ ଆସୁଛି। ଆଉ କମ୍ପ୍ୟୁଟର ଟେଷ୍ଟ, ରିଟେନ୍ ଟେଷ୍ଟ ଆସିବ 25ଟା କ୍ୱେଶ୍ଚନ୍ 50 ମାର୍କ। ଏଥିରେ ଆପଣଙ୍କୁ MS Windows, MS Office, ତା ସହିତ MS Word, MS PowerPoint ଆଉ ସବୁ MS Excel ଭିତରେ କ୍ୱେଶ୍ଚନ୍ ଆସିବ, ହେଲା। ଆଉ ଯେଉଁ ଲାଙ୍ଗୁଏଜ୍ ଟେଷ୍ଟ ମାନେ ଯେଉଁ ଓଡ଼ିଆ ଗ୍ରାମାର ରହୁଛି, 25ଟା କ୍ୱେଶ୍ଚନ୍ 50 ମାର୍କ ରହୁଛି। ଟୋଟାଲ୍ ଆପଣଙ୍କର 200ଟା କ୍ୱେଶ୍ଚନ୍ ଆସିବ ଆଉ 400 ମାର୍କ ପରୀକ୍ଷା କରାଯିବ, ହେଲା। 2 2 ଆୱାର, ପେପର 1 ପାଇଁ 2 ଘଣ୍ଟା ଆଉ ପେପର 2 ପାଇଁ 2 ଘଣ୍ଟା ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଆଉ ଯେଉଁ written test, there shall be negative marking। Negative marking ଅଛି, ମାର୍କିଂ ଅଛି ଏଥିରେ, ଯେଉଁଟାକି 1/4 ମାର୍କ ମାନେ 0.5 ମାର୍କ ଆପଣଙ୍କର କଟିଯାଉଛି, ଓକେ, ଗୋଟେ ଯଦି ଭୁଲ କରିବେ ଆପଣ। ତାପରେ ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ ହେବ, ଏଥିରେ skill test, computer application practical ରହିବ, 50 ମାର୍କ, 1 ଆୱାର ଡ୍ୟୁରେସନ୍ ରହିବ। ଆଉ ଦେଖନ୍ତୁ, ଆମେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ କେମିତି ହେଇଥାଏ। ପ୍ରଥମେ ତ ଆପଣ ରିଟେନ୍ ଟେଷ୍ଟରେ ପାସ୍ କରିବାକୁ ପଡ଼ିବ ଭଲ ମାର୍କ ସ୍କୋର କରିକି, ହେଲା। ତାପରେ ଆପଣ ସ୍କିଲ୍ ଟେଷ୍ଟ ଆସିଯିବ। ତାପରେ ଯେଉଁମାନେ ଭଲ ମାର୍କ ରଖିଥିବେ ରିଟେନ୍ ଟେଷ୍ଟରେ, ତାଙ୍କୁ ଇନଭାଇଟ୍ କରାଯିବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ, ଓକେ। ଆଉ ରିଟେନ୍ ଟେଷ୍ଟ ଯେଉଁ ହୋଇଥାଏ, 400 ମାର୍କ ହୋଇଥାଏ। ଆପଣ କ୍ୱାଲିଫାଏ କଲା ପରେ ଯଦି ଆପଣଙ୍କର ଯେଉଁ ସ୍କିଲ୍ ଟେଷ୍ଟରେ ମଧ୍ୟ ଭଲ ମାର୍କ ସିକ୍ୟୁର କରୁଛନ୍ତି, ତାହେଲେ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ଆସିଯିବ। ଠିକ୍ ଅଛି। 2021ରେ ଯେଉଁ ଆସିଥିଲା, ତାର ଯେଉଁ କଟଅଫ୍ ଟିକେ ଆମେ ଡିସ୍କସ୍ କରିବା। ଏଇଟା ମେନଲି ଆପଣ ଯେଉଁ ଓଡ଼ିଶା RI cut-off, ଯେଉଁ ମାନେ ଯେଉଁ ପରୀକ୍ଷାର କଟଅଫ୍ କହିପାରିବା ଆମେ, କାହା ଉପରେ ମେନଲି ମାନେ ଆଫେକ୍ଟ କରିଥାଏ, ମାନେ କାହା ଉପରେ ଇଏ ଫ୍ୟାକ୍ଟର୍ସ ଯେଉଁ ଆଫେକ୍ଟ କରିଥାଏ? ଗୋଟେ ହେଉଛି number of vacancy for the post, ମାନେ କେତେଟା ପୋଷ୍ଟ ରହିଛି, ହେଲା। ତାପରେ କେତେଟା ଆପ୍ଲିକେସନ୍ ଆପ୍ଲାଏ କରିଛନ୍ତି, ତା ସହିତ ପ୍ରିଭିୟସ୍ ଯେଉଁ ଓଡ଼ିଶା RI cut-off mark ଯେଉଁ ତା ଉପରେ ବି, ଆଉ ତା difficult level of the question paper, ମାନେ ପରୀକ୍ଷା ଲେଭେଲ୍ ଯେଉଁ ଆସିଥିଲା ତା ଉପରେ ମଧ୍ୟ ନିର୍ଭର କରିଥାଏ, ହେଲା। ଯଦି ଦେଖିବା ଆମେ ଓଡ଼ିଶା RI cut off mark written exam 2021ର, ତାହେଲେ ଏଥିରେ ମେଲ୍ ମାନଙ୍କର 262, SEBC ପିଲାଙ୍କର 249, SC 233 ଆଉ ରହିଲା ST 226, okay. ଆଉ ଫିମେଲ୍ ଯଦି ଦେଖିବା ଆମେ, 253, 242 SEBC, SC 228 ଆଉ ST ହେଉଛି 220। ଦେଖନ୍ତୁ, ଆମକୁ 120 ଖାଲି ପାସ୍ ମାର୍କ ଦେଇଥିଲା, 140 ଦେଇଥିଲା ଜେନେରାଲ ପିଲାଙ୍କ ପାଇଁ। ଏଠି 260, 262 ଆସିଛି। ଏଇଟା ହେଉଛି ରିଟେନ୍ ଟେଷ୍ଟ ପାଇଁ, ମନେ ରଖନ୍ତୁ, ମାନେ ଯେଉଁ ଆମର ରିଟେନ୍ ଟେଷ୍ଟର କଟ୍ ଅଫ୍ ଏଇଟା ହେଲା। ଆଉ ଯଦି ଆମେ ଅରିଜିନାଲ୍ କଟ୍ ଅଫ୍ ଦେଖିବା, ଦେଖନ୍ତୁ, 297। ଦେଖନ୍ତୁ, 297 ଯାଇଛି କଟ୍ ଅଫ୍, ହେଲା, 450ରୁ 297। ତାପରେ 282, ତାପରେ 263, ST 258, female 288, ତାପରେ SEBC 273, SC 259 ଆଉ ରହିଲା ST ହେଉଛି 252, ହେଲା। ଏଇଟା ରହୁଛି ଆପଣଙ୍କର ଯେଉଁ ମାନେ କମ୍ପ୍ୟୁଟର ଯେଉଁ ପରୀକ୍ଷା ଦେଲା ପରେ ଏଇଟା ହେଉଛି କଟ୍, ଏଇଟା ଫାଇନାଲ୍ କଟ୍ ଅଫ୍ କହିପାରିବା। ଏତିକି ହିଁ ଆପଣଙ୍କର କଟ୍ ଅଫ୍ ଯାଇଥିଲା। କିନ୍ତୁ ଆମେ ଏଇ ବର୍ଷ କଟ୍ ଅଫ୍ରେ ଡିସ୍କସ୍ କରିବା। ଆପଣ ନିଜେ ତ ଫାଇନାଲ୍ କଟ୍ ଅଫ୍ ଦେଖିଲେ। ତା ସହିତ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି RI ପରୀକ୍ଷା ପାଇଁ, ଗତ ବର୍ଷ ବହୁତ ସାରା ପିଲା ଜବ୍ ପାଇଥିଲେ ଆମ କ୍ଲାସ୍ରୁ। ଆପଣ ବି ଏଇ ବର୍ଷ ପାଇଁ କ୍ଲାସ୍ ନିଅନ୍ତୁ। ଆପଣଙ୍କୁ ଆପ୍ରେ ମଧ୍ୟ ଆପ୍ ତିଆରି କରାଯାଇଛି, ଆପଣ ଆପ୍ରେ ମଧ୍ୟ କ୍ଲାସ୍ ନେଇପାରିବେ, ଟେଷ୍ଟ ସିରିଜ୍ ଫ୍ରି ଦେଇପାରିବେ। ତା ସହିତ ଆପଣ ଭିଡ଼ିଓ କୋର୍ସ ମଧ୍ୟ ଆମଠୁ ନେଇପାରିବେ। ତା ସହିତ ଯଦି ବହି ଦରକାର ଆପଣଙ୍କୁ RI ଅମିନ ପାଇଁ, ତାହେଲେ ଆପଣ ବହି ମଧ୍ୟ ନେଇପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଗୋଟେ ଭଲ ବହି ଦିଆଯାଇଛି, ଯେଉଁଠିକି ଆପଣଙ୍କୁ ମାନେ ସବୁତକ ସିମ୍ପଲ୍ ଭାଷାରେ ଦିଆଯାଇଛି ଆଉ ବାରମ୍ବାର ଆପଣଙ୍କୁ ଅପଡ଼େଟ୍ ମଧ୍ୟ ମିଳିବ। ଆଉ କ୍ୱେଶ୍ଚନ୍ ଲେଭେଲକୁ ଆମେ ଦେଖିକି ବହି ତିଆରି କରିଛେ, ହେଲା। ଯଦି ଦରକାର, ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ଆପଣମାନେ ପେପର ବୁକ୍ ବି ମଗାଇ ପାରିବେ ଆଉ ଇ ବୁକ୍ ମଧ୍ୟ ମଗାଇ ପାରିବେ ଓଡ଼ିଶା RI ଅମିନ ପାଇଁ। କ୍ଲିୟର? ଏଥିରେ ପ୍ରିଭିୟସ୍ କ୍ୱେଶ୍ଚନ୍ ମଧ୍ୟ ଇନକ୍ଲୁଡ଼ କରାଯାଇଛି। ଠିକ୍ ଅଛି, ଓକେ। ଆମେ ଦେଖିବା, ଦେଖନ୍ତୁ, ଏଇଟା ତ ଗଲା ଆପଣଙ୍କର କଟଅଫ୍ ମାନେ ଦେଖିଲେ ଆମେ। ଏଇ ବର୍ଷ କଟଅଫ୍ କେତେ ଯିବ, ତା ଉପରେ ଆମେ ଟିକେ ଚେକ୍ କରିବା, ହେଲା। ଦେଖନ୍ତୁ, ଏଇ ବର୍ଷ ଆପଣ ରିସେଣ୍ଟଲି ପରୀକ୍ଷା ଦେଇଥିଲେ, OSSSC PO ପରୀକ୍ଷା ଦେଇଛନ୍ତି। ଦେଖିଥିବେ ଯେଉଁ ଆମର ଏକ୍ଜାମ୍ର ଯେଉଁ କ୍ୱେଶ୍ଚନ୍ ଆସିଥିଲା, ବହୁତ ଇଜି ଆସିଥିଲା, ଓକେ। ଗତ ବର୍ଷ ଯେଉଁ ଆମେ RI ପରୀକ୍ଷା ଦେଇଥିଲେ, ସେଇ ପରୀକ୍ଷାରେ ମଧ୍ୟ କ୍ୱେଶ୍ଚନ୍ ଲେଭେଲ୍ ଏତେଟା ହାଇ ନଥିଲା। ସେଥିପାଇଁ ଏଠି ଆପଣଙ୍କ 297 କଟଅଫ୍ ଯାଇଛି ଭାବୁଥିବେ ଆପଣ, ହେଲା, ଯଦି ମାନେ ଲେଭେଲ୍, ଏକ୍ଜାମ୍ ଲେଭେଲ୍ ହାଇ ଥାନ୍ତା, ତାହେଲେ ଏତେ କଟଅଫ୍ ଯାଇନଥାନ୍ତା। ଏ ବର୍ଷ ବି ସେଇ ଏକ୍ଜାମ୍ ଯେଉଁ ଆସିବ, ମାନେ ଯେଉଁ ଏକ୍ଜାମ୍ କ୍ୱେଶ୍ଚନ୍ ପେପର୍ ଆସିବ, ମେନଲି ଇଜି ଟୁ ମଡରେଟ୍ ଆସିବ। ସେଥିପାଇଁ ଆପଣ କ'ଣ କରିବେ? ଓକେ, ମାନେ ଖାଲି ସିଲାବସ୍ ଦେଖିଲେ ହେବ ନାହିଁ, କାହିଁକିନା ସିଲାବସ୍ରୁ କ୍ୱେଶ୍ଚନ୍ ପରୀକ୍ଷାରେ ଆସୁନାହିଁ। ଦେଖନ୍ତୁ, ସିଲାବସ୍ ଦେଇଥିଲା ପିଓ ପରୀକ୍ଷାରେ, ବହୁତ ସାରା ଅଲଗା ଅଲଗା ସିଲାବସ୍ ଦେଇଥିଲା, ପରୀକ୍ଷାରେ କ୍ୱେଶ୍ଚନ୍ ଅଲଗା ଆସିଲା। ସେଥିପାଇଁ ସିଲାବସ୍ ଖାଲି ନାଁକୁ ସିଲାବସ୍ ଦେଖିବା ଦରକାର ନାହିଁ। ଆପଣ କ'ଣ କରିବେ? ଡାଇରେକ୍ଟ ମାନେ ସବୁତକ ଜିନିଷ ପଢ଼ନ୍ତୁ। ଟିକେ ଟିକେ ଆମେ ସବୁ ଜିନିଷ ପଢ଼ିଥିବା, ଯାହାଦ୍ୱାରା ଆମକୁ ପରୀକ୍ଷାରେ ଯେକୌଣସି କ୍ୱେଶ୍ଚନ୍ ଆସିଲେ ବି ଆମେ ସଲ୍ଭ କରିପାରିବା। ଯଦି ଆମେ କିଛି ଟପିକ୍ ଦେଖିକି ଯାଉନାହୁଁ, ପରୀକ୍ଷାରେ ସେ ଭିତରୁ ହିଁ ଆସିବ। ଓକେ, ଦେଖନ୍ତୁ, କମ୍ପ୍ୟୁଟର ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। ପିଓ ପରୀକ୍ଷାରେ ଯେଉଁ ଆସିଥିଲା, MS ୱାର୍ଡ଼ରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା, MS ଏକ୍ସେଲରୁ ଗୋଟେ କ୍ୱେଶ୍ଚନ୍ ଆସିନଥିଲା, MS power ପଏଣ୍ଟରୁ ଗୋଟେ କ୍ୱେଶ୍ଚନ୍ ଆସିନଥିଲା। କିନ୍ତୁ ସିଲାବସ୍ରେ କ'ଣ ଥିଲା? କ୍ୱେଶ୍ଚନ୍ର ମାନେ ସିଲାବସ୍ରେ ଦେଇଥିଲା। ତା ସହିତ ସିଲାବସ୍ରେ ଦେଇଥିଲା, ବହୁତ ସାରା ଅପସନ୍ ଦେଇଥିଲା ଆପଣଙ୍କର, ଯେଉଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହେଲା, ତା ସହିତ ଏଣ୍ଟୋନିମ୍ ହେଲା, ସିନୋନିମ୍ ହେଲା, ବହୁତ ସାରା ଦେଇଥିଲା ଆପଣଙ୍କୁ, ନେରେସନ୍ ଦେଇଥିଲା, ଆକ୍ଟିଭ୍ ପାସିଭ୍ ଦେଇଥିଲା। କିନ୍ତୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା? ଗୋଟେ ବି କ୍ୱେଶ୍ଚନ୍ ଆସିନଥିଲା ଏଇ ଯେଉଁ ରିସେଣ୍ଟ ପରୀକ୍ଷା ହେଇଥିଲା। ସେଥିପାଇଁ OSSSC PO ପରୀକ୍ଷା ଯେଉଁ ହିସାବରେ ପିଓ ପରୀକ୍ଷା ହେଇଥିଲା, ସେଇ ହିସାବରେ ଆପଣ ଆର୍ଆଇ ପରୀକ୍ଷା ମଧ୍ୟ ହେବାର ଅଛି। ସେଥିପାଇଁ ଯିଏ କ୍ୱେଶ୍ଚନ୍ ତିଆରି କରୁଛି, ସେମାନେ ହିଁ କ୍ୱେଶ୍ଚନ୍ ତିଆରି କରିବେ, ହେଲା। ସେଥିପାଇଁ ଆମକୁ ଏତେ ହାଇ ଲେଭେଲର କ୍ଲାସ୍ ନେବାର ଜରୁରତ ନାହିଁ, ଏତେ ହାଇ ଲେଭେଲର କ୍ଲାସ୍ ନେବା ଦରକାର ନାହିଁ, ଏତେ ବଡ଼ ବଡ଼ କ୍ୱେଶ୍ଚନ୍ ଦେଖିବାର ଦରକାର ନାହିଁ, ଷ୍ଟେଟମେଣ୍ଟ ଲେଭେଲ୍ ବାଲା କ୍ୱେଶ୍ଚନ୍ ଜମା ବି ଦରକାର ନୁହଁ। ଆମେ ମେନଲି ଇଜି ଟୁ ମଡରେଟ୍ ପଢ଼ିବା, ଯେମିତି ପରୀକ୍ଷାରେ ଆପଣଙ୍କୁ ଆସିବ, ହେଲା। ଆଉ ତା ସହିତ ଆମେ ଗୋଟେ କାମ କରିବା, ଓଡ଼ିଆ ସହିତ ଇଂରାଜୀ ପଢ଼ିବା, ଯାହାଦ୍ୱାରା ଆମକୁ ମାନେ ବୁଝିବା ପାଇଁ ହେଲ୍ପ କରିବ। ଆଉ ଯଦି ଆପଣ ହିନ୍ଦୀ ପଢ଼ିକି ଯାଉଛନ୍ତି, ସେଇ ସମୟରେ ମାନେ ଟ୍ରାନ୍ସଲେସନ୍ କଲା ସମୟରେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆମେ ଓଡ଼ିଆ ସହିତ ଇଂଲିଶ ପଢ଼ିବା। ଯଦି ଓଡ଼ିଆରେ କେଉଁଠି କ୍ଲାସ୍ ହେଉଛି, ସେଠି ବି ଆପଣ କ୍ଲାସ୍ ନେଇପାରିବେ। ଆମେ ବି ତ ଓଡ଼ିଆରେ କ୍ଲାସ୍ କରାଯାଉଛି, ଆପଣମାନେ କ୍ଲାସ୍ ନେଇପାରିବେ। ଓକେ, ଆଉ ଦେଖନ୍ତୁ, ଏଇ ବର୍ଷ ଟିକେ ଯାହାହେଲେ ବି ଏ ଅପେକ୍ଷା କଟଅଫ୍ ଟିକେ ଅଧିକ ଯିବ, କାହିଁକି 2021 ମସିହାରେ ପାଠପଢ଼ା ଟିକେ କମ୍ ଥିଲା, ହେଲା। ଏ 2 ବର୍ଷ ଭିତରେ ଆହୁରି ପାଠପଢ଼ା ବଢ଼ିଛି। ସେଥିପାଇଁ ଏଥିରେ ଆପଣମାନେ ଆଉ 20 20 ମାର୍କ ଏଡ଼୍ କରନ୍ତୁ। ଏଥିରେ ଆଉ 20 20 ଆମେ ଏଡ଼୍ କରିବା। ଓକେ, ତାପରେ ଆମକୁ ସୁବିଧା ହେବ। ଭାବି ନିଅନ୍ତୁ, 297 ପ୍ଲସ୍ 20 ମାନେ ପାଖାପାଖି 310ରୁ 315 ଭାବନ୍ତୁ, 450ରୁ ଏତିକି ମାର୍କ ରଖିବାକୁ ପଡ଼ିବ ଆମକୁ। ଆଉ ଏଠି ଫିମେଲ୍ ମାନଙ୍କ ବି ସେଇ ସେମ୍ ଫର୍ମୁଲା ଆପ୍ଲାଏ କରିବା। ଦୁଇ ମାନେ 20 20 ମାର୍କ ଆମେ ଏକ୍ସଟ୍ରା ଯୋଡ଼ିବା, କାହିଁକିନା ବହୁତ ସାରା ପିଲା ବି ଆସିଛନ୍ତି ନା 2 ବର୍ଷ ଭିତରେ, ସେମାନେ ବି ତ ପଢ଼ୁଛନ୍ତି ନା, ସେଥିପାଇଁ। ଓକେ, ଆଉ କିଛି ପଏଣ୍ଟ ମୁଁ ଆପଣଙ୍କ ସହ ସେୟାର କରୁଛି, ତାକୁ ଆପଣ ଟିକେ ମାନେ ମାନିବାକୁ ଟ୍ରାଏ କରିବେ, ତାପରେ ପରୀକ୍ଷା ଆପଣ 90 ଭିତରେ ମାନେ ହେଇପାରିବ। ପ୍ରଥମେ ଆମେ ଯେଉଁ understand the exam level, first କଥା ହେଉଛି କ'ଣ, ଆମେ ପ୍ରଥମେ ଏକ୍ଜାମ୍ର ଲେଭେଲ୍ ଜାଣିବା, ହେଲା। Understand the exam level, understand the exam level. ଆମେ ଦେଖନ୍ତୁ, ପରୀକ୍ଷା ଇଜି ଆସୁଛି, ଆମେ କ'ଣ କରିବା? ହାଇ ପଢ଼ିକି ଯିବା। କିଛି ପରୀକ୍ଷାରେ ଆସିବନି, ଆପଣଙ୍କ ସେସବୁ ପାଠ ବ୍ୟର୍ଥ ହୋଇଯିବ। ସେଥିପାଇଁ ପରୀକ୍ଷା ଲେଭେଲ୍ ଆପଣ ରିସେଣ୍ଟ ଦେଖିଛନ୍ତି, ସେଇ ମାନେ ଲେଭେଲ୍ ଆମେ ପାଠ ପଢ଼ିବା, ହେଲା। ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ? ଆପଣଙ୍କର ଷ୍ଟଡି ପ୍ଲାନ୍ କ୍ରିଏଟ୍ କରିବାକୁ ପଡ଼ିବ। ଷ୍ଟଡି ପ୍ଲାନ୍ କ୍ରିଏଟ୍ କରନ୍ତୁ, ନା କି ଖାଲି ଆମେ ମ୍ୟାଥ୍କୁ ସମୟ ଦେବା, ନା କି ଖାଲି ଆମେ ଇଂଲିଶକୁ ସମୟ ଦେବା, ନା କି ଆମେ ଖାଲି କମ୍ପ୍ୟୁଟରକୁ ସମୟ ଦେବା। ସବୁତକ ଟପିକ୍ ପାଇଁ ଗୋଟେ ଗୋଟେ ମାନେ ସମୟ ଫିକ୍ସ କରନ୍ତୁ, ମାନେ ଏଇ ସମୟରେ ମୁଁ ଏଇଟା ପଢ଼ିବି, ହେଲା, ଆଉ ଏଇ ସମୟରେ ଏଇଟା ପଢ଼ିବି, ତା ସହିତ ଏଇ ଚ୍ୟାନେଲରୁ ଏଇଟା ପଢ଼ିବି। ତା ସହିତ ବହି ପଢ଼ନ୍ତୁ। ବହି ନ ପଢ଼ିଲେ ଆପଣଙ୍କର ଯେଉଁ ମାନେ MCQ ଖାଲି ପଢ଼ିଲେ ହେବ ନାହିଁ, ହେଲା। ଆପଣଙ୍କୁ ବାରମ୍ବାର ବାରମ୍ବାର ବହି ପଢ଼ିବାକୁ ପଡ଼ିବ। ବହି ନ ପଢ଼ିଲେ ଆପଣ ବହିରେ ସବୁ ଜିନିଷ ଦେଇଥାଏ, ହେଲା, MCQରେ ପ୍ରାୟ କମ୍ ଜିନିଷ ଦିଆଯାଇଥାଏ। ତାପରେ ନେକ୍ସଟ ପଏଣ୍ଟ ହେଉଛି ଆପଣଙ୍କର ଯେଉଁ ମେନଲି ଫଣ୍ଡାମେଣ୍ଟାଲ ଉପରେ ଫୋକସ୍ କରିବା। ଓକେ, ଫଣ୍ଡାମେଣ୍ଟାଲ ଉପରେ ଫୋକସ୍ କରିବା ଆମେ, 3 ନମ୍ବର ପଏଣ୍ଟ। ଯଦି ଆମେ ଫଣ୍ଡାମେଣ୍ଟାଲ ନ ଜାଣିଛୁ, କେମିତି ଆମେ କ୍ୱେଶ୍ଚନ୍ ସମାଧାନ କରିବା? ଦେଖେ, ମ୍ୟାଥର ବହୁତ ଇଜି କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ। ଫଣ୍ଡାମେଣ୍ଟାଲ କ୍ଲିୟର ନଥିଲେ, ଆପଣ ଯଦି ରୁଲ୍ସ ଜାଣିନାହାନ୍ତି, କ୍ୱେଶ୍ଚନ୍ ସମାଧାନ କରିବା ବହୁତ ଡିଫିକଲ୍ଟ ହେଇଯିବ। 4 ନମ୍ବର ହେଉଛି କ'ଣ ପଏଣ୍ଟ? 4 ନମ୍ବର ପଏଣ୍ଟ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତାକୁ ଟିକେ ଆନାଲିସିସ୍ କରିବା। କେଉଁ ଟପିକ୍ରୁ କ୍ୱେଶ୍ଚନ୍ ଦେଇଛି ଆକ୍ଚୁଆଲି, ସେ ସବୁ ଟପିକ୍କୁ ଆମେ ଟିକେ ଅଧିକ ମାନେ ସମୟ ଦେବା। ମନେକର ଯେଉଁ ଆସିଛି, ଯେଉଁ ଟ୍ରାନ୍ସଲେସନ୍ରୁ 10ଟା କ୍ୱେଶ୍ଚନ୍ ଆସିଥିଲା, ଦେଖନ୍ତୁ ଏଇ ଗତ ପରୀକ୍ଷାରେ, ଟ୍ରାନ୍ସଲେସନ୍କୁ ଭଲସେ କରିବାକୁ ପଡ଼ିବ ଆମକୁ, ଯେମିତି ପରୀକ୍ଷାରେ ଯେମିତି ଗଲତ ହେବ ନାହିଁ, ହେଲା। ତା ସହିତ ଆମେ ପ୍ରତିଦିନ ଦୁଇଟା ଟେଷ୍ଟ ସିରିଜ୍ ଦେବା। ଓକେ, ଟେଷ୍ଟ ସିରିଜ୍ ବି ତିଆରି କରାଯାଉଛି, ଆପଣ ଦେଇପାରିବେ। ପ୍ରତି ସପ୍ତାହରେ ଗୋଟେ ଟେଷ୍ଟ ସିରିଜ୍ ଆପଣଙ୍କୁ ପରୀକ୍ଷା କରାଯିବ। ଆଉ ଆପ୍ ବି ଡିଜାଇନ୍ ହେଇସାରିଛି, ଆପଣ ଇନଷ୍ଟଲ୍ କରିପାରିବେ। ଆଉ ତା ସହିତ ୱେବସାଇଟ୍ ମାଧ୍ୟମରେ ବି ପରୀକ୍ଷା ଦେଇପାରିବେ, ଆଉ ମଧ୍ୟ ଇନଷ୍ଟଲ୍ କରିକି ମଧ୍ୟ ପରୀକ୍ଷା ଦେଇପାରିବେ, ହେଲା। ଆପ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, କାହିଁକିନା ଏବେ ଆପ୍ ମାନେ ହେଇଯାଇଛି ତ, କିନ୍ତୁ ପବ୍ଲିଶ ହେଇଯାଇଛି, କିନ୍ତୁ ନୂଆ ଆପ୍ ନା, ସେଥିପାଇଁ ଶୀଘ୍ର ମାନେ ଆପଣଙ୍କୁ ଶୋ କରିବ ନାହିଁ ସର୍ଚ୍ଚ କଲା ମୁଇଁ। କିନ୍ତୁ ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ତାକୁ ଯାଇକି ଇନଷ୍ଟଲ୍ କରିକି ମାନେ ଆକ୍ସେସ୍ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ଯେଉଁ ମେନଲି ମକ୍ ଟେଷ୍ଟ ଦେବା, ତା ସହିତ ଟାଇମ୍ ମ୍ୟାନେଜମେଣ୍ଟ ଦେଖିବା, ତାପରେ ନିଜର କେଉଁ ଟପିକ୍ ପ୍ରୋବ୍ଲେମ୍ ରହୁଛି ତାକୁ ମଧ୍ୟ ଆମେ ବୁଝିବାକୁ ଟ୍ରାଏ କରିବା। ମନେକର ମ୍ୟାଥ୍ ପ୍ରୋବ୍ଲେମ୍ ରହୁଛି, ମୁଁ ମ୍ୟାଥ୍କୁ ଟିକେ ସମୟ ଦେବି। ମ୍ୟାଥ୍କୁ ଆମେ ଛାଡ଼ିଲେ ହେବ ନାହିଁ, ମ୍ୟାଥ୍କୁ ସମୟ ଦେବାକୁ ପଡ଼ିବ। ମୋତେ ଇଂଲିଶ ଗ୍ରାମାର ହେଉନାହିଁ, ମୋତେ ଇଂଲିଶ ଗ୍ରାମାର ସମୟ ଦେବାକୁ ପଡ଼ିବ, ହେଲା। ଆଉ ପ୍ରାୟ ପିଲାଙ୍କର କେଉଁଠି ଭୁଲ ହେଇଥାଏ ମୁଁ କହିଦେଉଛି ଆପଣଙ୍କୁ। ଏଇ ଯେଉଁ ରହିଲା ଜେନେରାଲ ଇଂଲିଶ, ଏଥିରେ ଯେଉଁ 100ଟା ମାର୍କ ଆସୁଛି ନା, ଏଇଟା ପ୍ରୋବ୍ଲେମ୍ ପକାଇଥାଏ ପିଲାଙ୍କୁ। ଏଥିରେ ଆପଣଙ୍କୁ ମିନିମମ୍ 70ରୁ 80 ରଖିବାକୁ ପଡ଼ିବ। ଯଦି ଭଲସେ ପଢ଼ୁଛନ୍ତି ନା, 70 80 ରଖିଦେଲେ ତାହେଲେ ଆପଣଙ୍କ ସିଲେକ୍ସନ୍ ହେଇଯାଉଛି। ଆଉ ଯେଉଁ ମ୍ୟାଥମେଟିକ୍ସ, ସେଟା ବି ସେ ସେମ୍ ଜିନିଷ, କାହିଁକିନା ମ୍ୟାଥମେଟିକ୍ସ ଜିନିଷ ଏତେ ସବୁ ଜାଣିଥାଉ ଆମେ, କିନ୍ତୁ ମାନେ ଯେଉଁ ସମୟ ଅଭାବରୁ କରିପାରୁନଥାଉ। ସେଥିପାଇଁ ଏଇ ଦୁଇଟା ଟପିକ୍ ଆମେ ଭଲସେ ପଢ଼ିବା ଭାବୁଛି ମୁଁ। ଡେଲି କ୍ଲାସ୍ ତ କରାଯିବ, ଆପଣମାନେ ଡେଲି କ୍ଲାସ୍ ନେଇପାରିବେ। ତା ସହିତ ଆପଣଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ଆମେ ପ୍ରୋଭାଇଡ଼ କରିବା ଡେଲି କ୍ଲାସ୍ର। ଟେଲିଗ୍ରାମ ବି ଆପଣ ଜଏନ୍ କରିପାରିବେ, ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମର ଲିଙ୍କ୍ ମିଳିବ, ଆପଣମାନେ ଜଏନ୍ କରିପାରିବେ। ଓକେ, ଠିକ୍ ଅଛି। I Hope ଆମେ ଆଗକୁ ମଧ୍ୟ ଆପଣଙ୍କର ଯେଉଁ PF ମାନେ ସରି RI ପରୀକ୍ଷାର ସବୁ ତ କ୍ୱେଶ୍ଚନ୍ ନେଇକି ଆସିବା, ଆନାଲିସିସ୍ ନେଇକି ଆସିବା, ତାକୁ ମଧ୍ୟ ଆପଣ ଦେଖିବେ। ଆଉ କେଉଁ ଟପିକ୍ରୁ କ୍ୱେଶ୍ଚନ୍ ଆସୁ, ତାକୁ ମଧ୍ୟ ମୁଁ ଆପଣଙ୍କୁ ବେଶୀ ସଜେସନ୍ ପ୍ରୋଭାଇଡ଼ କରିପାରିବି। ଠିକ୍ ଅଛି, ଓକେ। ଆଉ ସମସ୍ତେ ଭଲସେ ପଢ଼ିବେ ପରୀକ୍ଷା ପାଇଁ, ଯେମିତି RI ପୋଷ୍ଟରୁ ଗୋଟେ କି ଅମିନ ପୋଷ୍ଟରୁ ଗୋଟେ କି IRA ପୋଷ୍ଟରୁ ଆମେ ଗୋଟେ ନେଇପାରିବା। ଓକେ, ଠିକ୍ ଅଛି। Thank you everyone.